ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କୁ welcome କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ତ ବର୍ତ୍ତମାନ ସକାଳେ ଆମର ସମସ୍ତଙ୍କର ବ୍ରେକଫାଷ୍ଟ ସରିଗଲାଣି। ତ ମୁଁ ଏବେ ଯାଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କରିବା ପାଇଁ। ଦେଖନ୍ତୁ, ମୁଁ ଏଠି ଆଣିଥିଲି କଙ୍କଡ଼ା। କାଲି ମୁଁ ଆପଣଙ୍କ ସହିତ ସେୟାର କରିଥିଲି କେତେ ସାରା କଙ୍କଡ଼ା ମୁଁ ନେଇକି ଆସିଛି। ଯେହେତୁ କାଲି ମୁଁ ନେଇକି ଆସିଥିଲି, ତ ମୁଁ ଏଇଟାକୁ ଫ୍ରିଜରରେ ରଖିଦେଇଥିଲି। ତ ଏବେ ଯାଉଛି ସେଟାକୁ ସଫା କରିବି। ମୋତେ ଆକ୍ଚୁଆଲି କଙ୍କଡ଼ା ସଫା ତ ଆଗରୁ ଆସୁନଥିଲା, ବଟ୍ ମୁଁ ଯେତେବେଳେ ମୋ ଜେଜେମା ମୋତେ ଶିଖେଇ ଦେଇଥିଲା କି କଙ୍କଡ଼ା କେମିତି ସଫା କରେ, ମୁଁ ତ ପୁରା ଭୁଲି ଯାଇଛି। ବଟ୍ ମୁଁ ଆଜି ଟ୍ରାଏ କରିବି ଆଉ ଥରେ। ସେ ମାନେ ମନେ ପକେଇ ପକେଇ ମାଆକୁ ଫୋନ୍ କରିକି ପଚାରିଥିଲି, ତ ମା ମୋତେ କହିଦେଇଥିଲା ଏମିତି ଏମିତି ବନେଇବାର ଅଛି। ତ ମୁଁ ସେମିତି ଯାଉଛି ତାକୁ ଫାର୍ଷ୍ଟ ସଫା କରିନେବି, ତାପରେ ମୁଁ ସେଟାକୁ ଭାଜିକି ପୁଣି ରୋଷେଇ କରିବି। ତ ଯଦି ଆପଣ ମୋ ଚ୍ୟାନେଲରେ ନ୍ୟୁ ଆଉ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ସୋ that ମୋର ଯାହା ବି ନ୍ୟୁ ଭିଡ଼ିଓ ସବୁ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ତ କଙ୍କଡ଼ା କାହାର କାହାର ପସନ୍ଦ ମୋତେ କମେଣ୍ଟ କରିକି କହିବେ। ମୁଁ ଜାଣିଛି, କାରଣ ଏଇଟା ବହୁତ ଲୋକଙ୍କର ବହୁତ ହି ପସନ୍ଦ। ଆମ ଘରେ ତ ପୁରା ସମସ୍ତଙ୍କୁ ବହୁତ ହି ପସନ୍ଦ। ଛୋଟ ଛୋଟ କଙ୍କଡ଼ା ଅଛି। ତ ମୁଁ କେମିତି କ'ଣ କଙ୍କଡ଼ା ଆଜି ବନେଇବି, ସେଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍କୁ। ତ ମୁଁ ଚାଲିଲି ଏବେ କଙ୍କଡ଼ା ସଫା କରିବି। ଯେହେତୁ ଏଇଟା ଫ୍ରିଜରରେ ରଖିଦେଇଥିଲି, ତ ପୁରା ବରଫ ହେଇଯାଇଛି, ପୁରା ଟାଣ। ମାନେ ଭାଙ୍ଗୁନି ବି ବିଲକୁଲ। ଏଇଟା କିନ୍ତୁ ଇଜିଲି ଭାଙ୍ଗିଯାଏ, ହାତ ପୁରା ଥଣ୍ଡା। ମୁଁ ଶିଖି ଯାଇଛି ପୁରା ମୋ ମାନେ ଜେଜେମା ଠାରୁ କେମିତି କଙ୍କଡ଼ା ଭଙ୍ଗାଯାଏ। ଟିକେ ପାଣି ଦେଇଦେଲା ପରେ ଟିକେ ନରମ ହେଇଗଲା, ଆକ୍ଚୁଆଲି ଇଜିଲି ବାହାରି ଯାଉଛି। ବହୁତ ସାରା କଙ୍କଡ଼ା ଅଛି, ତ ସଫା କରିବା ପାଇଁ ବହୁତ ହି ଟାଇମ୍ ନେବ। ବଡ଼ ବଡ଼ କଙ୍କଡ଼ାଟା ମାନେ ସଫା କରିବା ପାଇଁ ବହୁତ ଇଜି ହେଇଯାଏ। ଏଇଟା ଯେହେତୁ ଛୋଟ ଛୋଟ ଅଛି, ତ ପୁରା ପ୍ରପରଲି। ତାପରେ ଏଇ ଗୋଡ଼ ଗୁଡ଼ାକ ବି ମୁଁ ମାନେ ଭାଙ୍ଗିକି ହିଁ ପକାଏ। ଦେଖନ୍ତୁ, କଙ୍କଡ଼ା ଖାଇବା ପାଇଁ ଯେତିକି ଟେଷ୍ଟି ନୁହଁ, ମାନେ ତାଠୁ ଅଧିକା କଷ୍ଟ କଙ୍କଡ଼ାଟାକୁ ବାଛିବା। କାରଣ ମୋତେ ସେଇଠି ବି ବାଛିକି ଦିଅନ୍ତି, ବଟ୍ ମୋତେ ସେମିତି ଭଲ ଲାଗେନି, କାରଣ ମୋତେ ପୁଣି ଆଣି ଘରେ ଆଉ ଥରେ ବାଛିବା ପାଇଁ ପଡ଼େ। ଭଲସେ ସଫା କରିକି ସେମାନେ ଦିଅନ୍ତିନି। ତ ଘରେ ଯେହେତୁ ଆମେ ପୁରା ପ୍ରପରଲି ସେଟାକୁ ମୁଁ ସଫା କରେ, ସେଥିପାଇଁ ମୁଁ ଯେତେବେଳେ ବି କଙ୍କଡ଼ା ଆଣେ, ମୁଁ ନେଇ ଆସେ ଆଉ ଘରେ ସେଟାକୁ ମୁଁ ସଫା କରେ। ତ ଆପଣ ବି ଯେତେବେଳେ କଙ୍କଡ଼ା ଆଣିବେ, ଘରେ ନିହାତି ଭାବରେ ସଫା କରିବେ, କାରଣ ସେମାନେ ପ୍ରପରଲି କେବେ ବି ସଫା କରିକି ଦିଅନ୍ତିନି। ତ ମୁଁ ଫାର୍ଷ୍ଟ ଏଗୁଡ଼ା ସବୁ ଛଡ଼େଇ ନେଉଛି। ତ ଛଡ଼େଇ ନେଲା ପରେ ମୁଁ ଯେତେବେଳେ କଙ୍କଡ଼ା ବନେଇବି, ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି କ'ଣ ବନାଉଛି।
ଆଜି ପୁରା ମାନେ ଏତେ ହଇରାଣ ହେଇଛି, ପୁରା 45 ମିନିଟ୍ସ ଲାଗିଲା ଏତିକି କଙ୍କଡ଼ା ସଫା କରିବା ପାଇଁ। ତ ମୁଁ ଯାଉଛି ଏବେ କଙ୍କଡ଼ାକୁ ଭାଜିଦେବି। ମୁଁ ପୁରା ସିମ୍ପଲ୍ ୱେରେ ହିଁ କଙ୍କଡ଼ା ତରକାରୀ ବନେଇବି, ଆଉ ଯେଉଁଟା ବହୁତ ହି ଟେଷ୍ଟି ବନିବ। ମୁଁ କଙ୍କଡ଼ାଟାକୁ ଅଳ୍ପ ହଳଦୀ ଆଉ ଲୁଣ, ଅଳ୍ପ ତେଲ ଦେଇକି ଭାଜିଦେବି। ପ୍ରଥମେ ଆପଣ ଅଳ୍ପ ତେଲ ପକାଇବେ, ତାପରେ ଯେମିତି କଙ୍କଡ଼ାରେ ପାଣି ମରିଯିବ, ତାପରେ ଆଉ ଟିକେ ତେଲ ଦେଇକି ତାକୁ ଭଲସେ ପୁରା ଭାଜି ନେବେ, କାରଣ ଯେତେ କଡ଼ା ଭଜା ହେବ, କଙ୍କଡ଼ା ତରକାରୀଟା ଆପଣଙ୍କର ସେତେ ବଢ଼ିଆ ହିଁ ବନିବ। ତ ଦେଖନ୍ତୁ, ମୋର କଙ୍କଡ଼ାରେ କେମିତି କଲର୍ ବି ଚେଞ୍ଜ ହେଇଗଲାଣି। ଏଇଠି ମୋର କଙ୍କଡ଼ା ଭଜା ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ମୁଁ ଆ ଭିତରେ ଭାଜିଲା ଭିତରେ ମୁଁ ଆଗରୁ ଆଳୁ କାଟିକି ରଖିଥିଲି। ତ ମୁଁ ଏବେ ଆଳୁକୁ ବି ଭାଜି ନେବି, କାରଣ କଙ୍କଡ଼ାରେ ଆଳୁ ପଡ଼ିଲେ ତା'ର ମାନେ ଆଳୁର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ କଙ୍କଡ଼ା ସହିତ। ତ ଆମ ଘରେ ସମସ୍ତଙ୍କୁ କଙ୍କଡ଼ାର ଆଳୁଟା ବହୁତ ପସନ୍ଦ ହୁଏ। ମୋର ଏଇଠି କଙ୍କଡ଼ା ଭଜା ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ମୁଁ ଏଠି ଆଳୁକୁ ହାଲକା ଭାଜିବି, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ, ବେଶୀ ଅଧିକା ଭାଜିବେନି।
ତ କଙ୍କଡ଼ା ତରକାରୀ ବନେଇବା ପାଇଁ ମସଲା ମୁଁ ନେଇଛି ଏଠି 3ଟି ପିଆଜ ନେଇଛି, ଆଉ ଏଠି ନେଇଛି ଅଳ୍ପ ରସୁଣ, 2ଟା ଶୁଖିଲା ଲଙ୍କା, ଅଳ୍ପ ଅଦା ଆଉ ଜିରା। ଏଇଟାକୁ ଆପଣ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଏଇଠି ମୋର ମସଲା ପୁରା ରେଡ଼ି ଅଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ତ ଏଠି ତେଲ ଗରମ ହେଇଯିବା ପରେ ମୁଁ ଏଠି ଅଳ୍ପ ଚିନି ଆଡ଼୍ କରୁଛି ଭଲ କଲର୍ ପାଇଁକି। ତ ଚିନିଟା ଯେତେବେଳେ ମୋର କ୍ୟାରାମେଲାଇଜ୍ ହେଇଗଲା, ତ ମୁଁ ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଉ ଗୋଟେ ତେଜପତା ଆଡ଼୍ କରିନେବି। ତ ପିଆଜଟାକୁ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ନେବି। ତ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଲଙ୍କାଗୁଣ୍ଡ ପକାଇଦେବେ। ତ ଏଇ ଟାଇମ୍ରେ ନା ବହୁତ ବଢ଼ିଆ ଲଙ୍କାଗୁଣ୍ଡ ପକାଇଲେ ତରକାରୀ ବହୁତ ବଢ଼ିଆ କଲର୍ ଆସେ। ତ ଆଗରୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲା ବି ମୁଁ ଏଥିରେ ଆଡ଼୍ କରିନେଲି। ତ ଏଇଟାକୁ ମୁଁ ଭଲସେ ପୁରା କଷି ନେବି। ମସଲାଟାକୁ ଆପଣ ଟିକେ ବହୁତ ଭଲସେ କଷିବେ, କାରଣ ମସଲାଟା ଯେତେ ଭଲସେ କଷିବେ ଆପଣଙ୍କର ତରକାରୀ ବହୁତ ହି ଟେଷ୍ଟି ବନିବ। ତ ମୁଁ ଏଠି ଗୋଟେ ଟମାଟୋ ଆଡ଼୍ କରି ନେଇଛି, ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ଆଉ ଏଇଠି ହଳଦୀ ଗୁଣ୍ଡ ବି ମୁଁ ଆଡ଼୍ କରିନେଲି। ତ ଆଉ କିଛି ବି ମୁଁ ଏଠି ମସଲା ୟୁଜ୍ କରିନି, ପୁରା ସିମ୍ପଲ୍ ୱେରେ ହିଁ ବନେଇଛି। ଆପଣ ବିଲିଭ୍ କରନ୍ତୁ କି ତରକାରୀଟା ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ମସଲାଟି ବି ମୋର ଏବେ ତେଲ ଛାଡ଼ିବା ବି ଷ୍ଟାର୍ଟ ହେଇଗଲାଣି। ମସଲା ପୁରା ମୋର ରେଡ଼ି ହେଇଯାଇଛି। ତ ମୁଁ ଏଇ ପଏଣ୍ଟରେ ହିଁ ଆଗରୁ ଭାଜିକି ରଖିଥିବା କଙ୍କଡ଼ା ଆଉ ଆଳୁକୁ ଆଡ଼୍ କରିନେବି। ଆଉ ଆଡ଼୍ କଲା ପରେ ମୁଁ କଙ୍କଡ଼ା ଆଳୁକୁ 5ରୁ 6 ମିନିଟ୍ସ ଯାଏ ଭଲସେ କଷି ନେବି। ପ୍ରପରଲି କଷି ହେଇଗଲା ପରେ ଆପଣ ଆଗରୁ ଗରମ ପାଣି କରିକି ରଖିଥିବେ। ତ କଙ୍କଡ଼ା ତରକାରୀ କେବେ ବି ଥଣ୍ଡା ପାଣି ଦେବେନି, ତ ଗରମ ପାଣି ହିଁ ଦେବେ, ଯେଉଁଥିରେ କି ଆପଣଙ୍କର ଗ୍ରେଭିଟା ବହୁତ ହି ବଢ଼ିଆ ବନିବ। ତ ଦେଖନ୍ତୁ କେତେ କଲରଫୁଲ୍ ଦେଖାହେଉଛି, ପୁରା ୟମି ୟମି। ତ ମୁଁ ପାଣି ଆଡ଼୍ କରିଦେଇକି ତାକୁ କିଛି ସମୟ ବଏଲିଂ ପାଇଁକି ଛାଡ଼ିଦେବି, ଯେହେତୁ ମୋର ଆଳୁ ବି ସିଝିବାର ଅଛି। ତ ଦେଖନ୍ତୁ ତରକାରୀ କେତେ ବଢ଼ିଆ କଲର୍ ଆସିଗଲାଣି, ଦେଖିକି ପୁରା ଲୋଭ ହେଇଗଲାଣି। କଙ୍କଡ଼ା ତରକାରୀଟା ଗରମ ଗରମ ଭାତରେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋର ଏଠି ତରକାରୀ ବନିକି ପୁରା ରେଡ଼ି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଗୁଡୁ ଆଗରୁ ବାହାଘର ଆଗରୁ କଙ୍କଡ଼ା ସେ ଖାଉନଥିଲେ, ବଟ୍ ମୁଁ ଥରେ ବାହାଘର ପରେ କଙ୍କଡ଼ା କରିଥିଲି, ତ ତାଙ୍କୁ ଖୁଆଇଥିଲି ଜବରଦସ୍ତି। ତ ସେବେଠୁ ତାଙ୍କୁ ଏଇ ଗ୍ରେଭିଟା ଏତେ ଭଲ ଲାଗେ ଯେ ସେ ସବୁବେଳେ କେବେ କଙ୍କଡ଼ା ଖାଇବା ପାଇଁ ମାନେ ତାଙ୍କୁ ପସନ୍ଦ ହେଉଛି। ତ ମୁଁ ଏଇଠି ଦେଖନ୍ତୁ କଙ୍କଡ଼ା ତରକାରୀଟା କେତେ ବଢ଼ିଆ ସେ ବନିଛି, କେତେ ବଢ଼ିଆ ଟେକ୍ସଚର୍ ଅଛି। ଆଉ ଭାତ ସହିତ ଖାଇଲେ ତ ମାନେ ଆର ମଜା ପୁରା ଡବଲ୍ ହେଇଯିବ। ତ ବୋଉ ଏବେ ଖାଇ ନେବେ।
ଦେଖିକି ଭୋକ ବହୁତ ଜୋରେ ଲାଗିଲାଣି, ତ ଆମେମାନେ ଚାଲିଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ମୋ ହଜବେଣ୍ଡ କ୍ଲିନିକ୍ରୁ ଆସିକି କଙ୍କଡ଼ା ତରକାରୀ ଦେଖିକି ପୁରା ଖୁସି। ତ ସେ କଙ୍କଡ଼ା ଭଲସେ ଖାଇପାରନ୍ତିନି, ମୁଁ ଛଡ଼େଇକି ଦିଏ। ତ ତାଙ୍କୁ କଙ୍କଡ଼ାର ଝୋଳ ଆଉ ଆଳୁଟା ବହୁତ ହି ପସନ୍ଦ। ପୁରା ମନ ଖୁସିରେ ପୁରା ଖାଇଛନ୍ତି। ବଟ୍ କଙ୍କଡ଼ା ଆଉ ଟିକେ ବଡ଼ ସାଇଜ୍ ହେଇଥିଲା, ଆଉ ଟିକେ ଭଲ ହେଇଥାନ୍ତା।
ତ ଶୀତ ବହୁତ ଜୋରେ ପଡ଼ିଲାଣି। ତ ମୁଁ ଏବେ ଅଛି ମାନେ ଛାତ ଉପରେ। ଛାତ ଉପରେ ବହୁତ ମସ୍ତ ଖରା ହେଉଛି। ତ ଶୀତ ଯେହେତୁ ତଳେ ଲାଗୁଛି, ଖାଇଲା ପରେ ନା ବେଶୀ ଜୋରରେ ଶୀତ କରୁଛି। ତ ସେଇଥିପାଇଁ କି ଆମେ ସମସ୍ତେ ଆସିଛୁ ଛାତ ଉପରକୁ, ତ ଟିକେ ଖରା ଖାଇବୁ। ତ ଶୀତ ଏମିତିରେ ବି ବହୁତ ଜୋରେ ଲାଗୁଛି। ଆଉ ଆମର ବ୍ଲାଙ୍କେଟ୍ ବି ଏପର୍ଯ୍ୟନ୍ତ ବି ବାହାରି ନଥିଲା, ତ ଆଜି ଆମର ବ୍ଲାଙ୍କେଟ୍ ବାହାରିଛି। ଆଉ ଗୁଡୁ ସେଟାକୁ ଏବେ ଭ୍ୟାକ୍ୟୁମ୍ କରୁଛନ୍ତି, କାରଣ ଏଇ କୋଭିଡ଼ ପାଇଁକି ନା ଆମେ ବ୍ଲାଙ୍କେଟ୍ ଆକ୍ଚୁଆଲି ଡ୍ରାଏ ୱାଶ୍ରେ ଆମେ ଦେଇନୁ। ତ ଏବେ ତ ବହୁତ କେୟାର ଫୁଲି ରହିବା ପାଇଁ ପଡ଼ୁଛି ଆଉ ବହୁତ ଜିନିଷ ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ତ ସେଇଥିପାଇଁ କି ଆଉ ତାକୁ ତ ଆମେ ୱାସିଂ ମେସିନ୍ରେ ବି ଧୋଇ ପାରିବାନି। ତ ସେଇଥିପାଇଁ କି ସେ ଏବେ ସେଟାକୁ ଭ୍ୟାକ୍ୟୁମ୍ କରୁଛନ୍ତି। ମୁଁ ଖରାରେ ତାକୁ ଆଣିକି ସକାଳେ ଶୁଖେଇ ଦେଇଥିଲି। ତ ସେଟାକୁ ଭ୍ୟାକ୍ୟୁମ୍ କଲା ପରେ ଆଉ କାରଣ ଶୀତ ଏତେ ଜୋର ହେଲାଣି, ଆଉ ମାନେ ବ୍ଲାଙ୍କେଟ୍ ନ ବାହାର କରିକି ଆଉ ବାଟ ନାହିଁ।
ଆପଣମାନଙ୍କୁ ମୋର କଙ୍କଡ଼ା ତରକାରୀ ରେସିପି ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ମୋର ରେସିପି କେମିତି ଲାଗିଲା, ମୋତେ କମେଣ୍ଟ କରିକି ଜଣେଇବେ।
ତ ଏଇଠି ଆମ ଛାତ ଉପରୁ ମୁଁ ପୁରା ସିଟିର ଭ୍ୟୁ ଆପଣମାନଙ୍କୁ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ଗୁଡୁ ଏଇଠି ପୁରା ତାଙ୍କ କାମରେ ଲାଗି ଯାଇଛନ୍ତି। ତ ଏଇ ଇନୋଭେଟିଭ୍ ଆଇଡ଼ିଆଟା ଆକ୍ଚୁଆଲି ତାଙ୍କର ଥିଲା। ମାନେ ମୁଁ ପୁରା ହେଲ୍ପଲେସ୍ ହେଇଯାଇଥିଲି ଯେ କ'ଣ କରିବାର ଅଛି, କାରଣ ତାଙ୍କୁ ବି ଡଷ୍ଟ ଆଲର୍ଜି ଅଛି। ତ ସେଇ ଡରରେ ବି ମୁଁ ମାନେ ବ୍ଲାଙ୍କେଟ୍ କାଢ଼ୁନଥିଲି। ବଟ୍ ଯାହା ହଉ, ଫାଇନାଲି ମାନେ ପୁରା ଭଲସେ ସଫା ହେଇଗଲା। ତ ଆଉ ଗୋଟେ ଜିନିଷ ହେଇଗଲା କି ସଫା କରୁ କରୁ ତାଙ୍କର ଆଜି ହାତ ବି କଟିଯାଇଛି ଏଇଥିରେ।
କରେଣ୍ଟ ପଡ଼ିଲା କି?
ତ ସେ ଏବେ ତଳକୁ ଯାଇଛନ୍ତି ହାତ ବ୍ୟାଣ୍ଡେଜ୍ କରିବା ପାଇଁ। ତ ଆପଣ ଟିକେ ଟିକେ ଦେଖନ୍ତୁ ଆମର ବର୍ଷାର ଆକ୍ଟିଭିଟି କ'ଣ ହେଉଛି, କ'ଣ ସେ କରୁଛି, ଖାଲି ଟିକେ ଦେଖୁଥାନ୍ତୁ।
ଏ ବର୍ଷା, ତମେ ଏଡ଼େ ଗବ ଦେଖନି। ଛି, ମୁଁ ସେତେବେଳୁ ତମକୁ ଦେଖୁଛି, ମୁଁ ଭିଡ଼ିଓ କରୁଛି ଯେ ତମେ ଚଲେଇଛ ସଫା, ଜାଣିପାରୁନ ପ୍ରେସର ହଉନି, ଜାଣିପାରୁନ କ'ଣ ତମେ? ହଁ, ତ ଖାଇକି ଆସିଲ ଏବେ? ହାତ କଟା ଦେଖାଉଛନ୍ତି ଆଜି କେମିତି, ମାନେ ଭ୍ୟାକ୍ୟୁମ୍ କରୁ କରୁ ହାତ କଟି ଯାଇଛି। ଆହା, ବହୁତ ସିମ୍ପାଥି ମିଳିବ ତମକୁ। ଏବେ ଡିନର ଆମର ସରିଲା, ବଟ୍ ଡିନର କରିସାରିଲା ପରେ ମାନେ ଚାଲିଛି। କ'ଣ ଖାଉଛ ଦେଖିଲା? 50-50 ବିସ୍କିଟ୍ ଖିଆ ହେଉଛି। ପେଟ ପୁରୁନି?
ଭଲ ଲାଗୁନି ପାଟିଟା।
ପାଟି ଭଲ ଲାଗୁନି କାଇଁ, କ'ଣ ହେଲା?
ଇଚ୍ଛା ଲାଗିଛି ଚସ୍କା ମସ୍କା ଖାଇବାକୁ।
ବିସ୍କିଟଟା ତ ଚସ୍କା ମସ୍କା ନୁହଁ।
ଆଉ ଭଲ ଲାଗୁନି, ଭଲ ଲାଗୁନି।
ମୋତେ ଗୋଟେ ଛୋଟବେଳେ ମୋତେ ଯେତେବେଳେ ଜ୍ୱର ହେଉଥିଲା, ପାଟି ଭଲ ନ ଲାଗିଲେ ବାପା 50-50 ବିସ୍କିଟ୍ ଆଣି ଦିଅନ୍ତି ସେ ଟାଇମ୍ରେ।
ଏକ୍ଜାକ୍ଟଲି।
ମନେ ପଡ଼େ, ଭଲ ଲାଗେ। ପାଟି ଭଲ ଲାଗୁନଥିବ, ଏଇଟା ଟିକେ ଟିକେ ମାନେ ହାଲକା ମିଠା ଲାଗୁଥିବ, ଟିକେ କ୍ରଞ୍ଚି ଲାଗୁଥିବ, ଖାଇବା ପାଇଁ ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ତ ମୁଁ ପୁଣି ଆସିବି କାଲି ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି। Till then, take care and bye bye, good night.